ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶୀ ଗାଈ ପାଳିଥିଲେ ମିଳିବ ମାସକୁ 900 ଟଙ୍କା। ସେହିପରି ସୁମିତ ତପସ୍ୱିନୀ ଖବର ହେଉ, ପିଏମ୍ ଯୋଜନା ଖବର ହେଉ, ଏହା ସହିତ ଅଙ୍ଗନବାଡ଼ି ଛୁଟି କଲେ ରାଜ୍ୟ ସରକାର। ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଜି 10 ତଳେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ମଧ୍ୟ 24 ଘଣ୍ଟା ମଧ୍ୟରେ 9 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଆଜି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ଚାରୋଟି ଜିଲ୍ଲାରେ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 26ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ରହିଛି। ଏହା ସହିତ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଏଣିକି କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣା ପଢ଼ିବେ କୋଭିଡ ଅନାଥ ପିଲା। କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦଙ୍କ କୋଟା ଉଚ୍ଛେଦ ପରେ ଲାଗୁ ହେଲା ନୂଆ ବ୍ୟବସ୍ଥା। ଏଣିକି କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ି ପାରିବେ କୋଭିଡ ଅନାଥ ପିଲା। ଏହି କୋଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିବେ। ନୂଆ ବ୍ୟବସ୍ଥା ଅନୁସାରେ କରୋନା ମହାମାରୀ ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖିବାର ସୁଯୋଗ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ କେୟାର ଫର୍ ଚିଲଡ୍ରେନ୍ ଯୋଜନାରେ ମହାମାରୀରେ ଅନାଥ ହୋଇଥିବା ପିଲାମାନଙ୍କୁ ମିଳିବ ନାମଲେଖାର ସୁଯୋଗ। ନମ୍ବର 3, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବେଳକୁ ବେଳ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ 5 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ଚଳିତ ମାସ 26 ତାରିଖଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏ ନେଇ ରାଜ୍ୟ ମହିଳା ଓ ଶିଶୁ ବିଭାଗର ଡାଇରେକ୍ଟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଏହା ସହିତ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 5 ଦିନ ସ୍କୁଲ ଛୁଟି କରିଛନ୍ତି। ଏପ୍ରିଲ 26 ତାରିଖ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲଗୁଡ଼ିକ ବନ୍ଦ ରହିବ। ନମ୍ବର 4, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ବିରୋଧ କରିବେ ପୁରୀବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧକୁ ବରଦାସ୍ତ କରାଯିବ ନାହିଁ। ବିରୋଧୀଙ୍କୁ ବିରୋଧ କରିବେ ପୁରୀବାସୀ। ଏଭଳି କିଛି ଚେତାବନୀ ଦେଇଛନ୍ତି ପୁରୀର ବୁଦ୍ଧିଜୀବୀ ଓ ପୁରୀବାସୀ। ଆସନ୍ତାକାଲି ହେବାକୁ ଥିବା ପଦଯାତ୍ରାରେ ନ ଯିବାକୁ ଅନୁରୋଧ କରାଯାଇଛି। ଗଜପତି ମହାରାଜ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ ପଦଯାତ୍ରା କରୁଥିବା ସଂଗଠନଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଐତିହ୍ୟ ପ୍ରକଳ୍ପ ଶ୍ରୀମନ୍ଦିରର ସୁରକ୍ଷା ଓ ଭକ୍ତମାନଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ। ପ୍ରକଳ୍ପକୁ ବିରୋଧ କରିବା ଅର୍ଥ ମହାପ୍ରଭୁଙ୍କ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିବା। ଏଥିରୁ ନିବୃତ୍ତ ରହିବାକୁ ଗଜପତି ମହାରାଜଙ୍କ ସମେତ ପୁରୀବାସୀ ଓ ସେବାୟତମାନେ ଅନୁରୋଧ କରିଛନ୍ତି। ନମ୍ବର 5, ପିସିସି ପରିବର୍ତ୍ତନ ପାଇଁ ବୈଠକ। ରାଜ୍ୟ କଂଗ୍ରେସର ସଭାପତି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଭିତରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଭାରୀ ଚେଲା କୁମାର। ଭୁବନେଶ୍ୱରରେ ପହଞ୍ଚିବା ପରେ ଚେଲା କୁମାର କହିଛନ୍ତି, ଆଜି ଦଳରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫାକୁ ନେଇ ବୈଠକରେ ଆଲୋଚନା କରାଯିବ। ବିଧାୟକ ଓ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା ପରେ କିଛି ନିଷ୍ପତ୍ତି ଗ୍ରହଣ କରାଯିବ। 2019ରୁ ପିସିସି ସଭାପତି ପଦକୁ ନେଇ ନିରଞ୍ଜନ ଇସ୍ତଫା ଦେଇଥିଲେ ମଧ୍ୟ ଏ ଯାବତ ଇସ୍ତଫାକୁ ଗ୍ରହଣ କରାଯାଇ ନାହିଁ। ଆଲୋଚନା ପରେ ପାର୍ଟି ହାଇକମାଣ୍ଡଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରାଯିବ। ପାର୍ଟି ହାଇକମାଣ୍ଡ ପରବର୍ତ୍ତୀ ନିଷ୍ପତ୍ତି ନେବେ। ନମ୍ବର 6, ଖାଦ୍ୟ ସୁରକ୍ଷା ଯୋଜନା ମାମଲା। ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ହୋଇନଥିବା କାରଣରୁ ଜଣେ ବି ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷା ସୁବିଧାରୁ ବଞ୍ଚିତ ହୋଇପାରିବେ ନାହିଁ। ତେବେ ଏହାକୁ ସୁନିଶ୍ଚିତ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ତରଫରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଏପ୍ରିଲ 18ରେ ଏ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶନାମା ଜାରି ହୋଇଛି। ଆଜି ସରକାରଙ୍କ ତରଫରୁ ହାଇକୋର୍ଟରେ ଏପରି ତଥ୍ୟ ଉପସ୍ଥାପନ କରାଯାଇଛି। ଏପରି ନିର୍ଦ୍ଦେଶନାମା ପରେ ଯଦି କୌଣସି ହିତାଧିକାରୀ ଖାଦ୍ୟ ସୁରକ୍ଷା ସାମଗ୍ରୀରୁ ବଞ୍ଚିତ ହୁଅନ୍ତି, ଏ ନେଇ ଜିଲ୍ଲାର ନୋଡାଲ ଅଧିକାରୀଙ୍କୁ ଅବଗତ କରାଯାଇପାରିବ। ନମ୍ବର 7, ଶାରଳା ମନ୍ଦିରର ହେବ ଉନ୍ନତି। ଆଜି ସକାଳ 6ଟା 25ରେ ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିରରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୂର୍ବରୁ କିଛି ସୂଚନା ନଥିବା ବେଳେ ଆଜି ହଠାତ୍ ମନ୍ଦିରରେ ପହଞ୍ଚିଥିଲେ 5ଟି ସଚିବ। ମନ୍ଦିର ପରିସର ବୁଲି ଦେଖିବା ସହିତ ସେବାୟତମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମନ୍ଦିରରେ ଥିବା ବିଭିନ୍ନ ସମସ୍ୟା ଯେମିତି ଚନ୍ଦନ ପୋଖରୀ ପୁନରୁଦ୍ଧାର, ଛାତରୁ ପାଣି ଗଳିବା, ମାର୍କେଟ କମ୍ପ୍ଲେକ୍ସକୁ ହସ୍ତାନ୍ତର ଆଦିକୁ ନେଇ ସଚିବଙ୍କ ସହିତ ଆଲୋଚନା ପରେ ଏନେଇ 15 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 8, ସୁମିତ ତପସ୍ୱିନୀ ମାମଲା। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ସୋମବାର ଦିନ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି ଉଭୟ। ଅଦାଲତଙ୍କ ଆଦେଶ ଅନୁସାରେ ଉଭୟ ସୁମିତ ଏବଂ ତପସ୍ୱିନୀ ଦିନ 3ଟା ସମୟରେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ସେମାନଙ୍କୁ କାଉନସେଲ କରାଯାଇଥିଲା। ତେବେ ଆସନ୍ତା 4 ତାରିଖ ଅପରାହ୍ନ 3ଟାରେ ଉଭୟଙ୍କୁ ପୁଣି ଥରେ ହାଜର ହେବା ପାଇଁ ମଧ୍ୟସ୍ଥତା କେନ୍ଦ୍ର ପକ୍ଷରୁ ସମୟ ଦିଆଯାଇଛି। ଦାମ୍ପତ୍ୟ ଜୀବନକୁ ନେଇ ବିବାଦ ଉଠିବା ପରେ ପ୍ରଥମ ଥର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଭୟ ସୁମିତ ଓ ତପସ୍ୱିନୀ କାଉନସିଲ କେନ୍ଦ୍ରକୁ ଆସିଥିଲେ। ନମ୍ବର 9, 29 ତାରିଖ ଯାଏ ଓଡ଼ିଶାରେ ନିସ୍ତାର ନାହିଁ ଖରାରୁ। ସାରା ରାଜ୍ୟରେ କଲବଲ କରୁଛି ତାତି। ଟାଣ ଖରା ସହିତ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜୀବନଯାତ୍ରା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ତାତି। ହିଟ୍ ୱେଭ୍କୁ ନେଇ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳକୁ ସତର୍କ ସୂଚନା ଦିଆଯାଇଛି। ଅନୁଗୁଳ, ସୋନପୁର, ବୌଦ୍ଧ, କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାକୁ ହଳଦିଆ ଚେତାବନୀ ଦିଆଯାଇଛି। ନମ୍ବର 10, ମେ 4ରେ ଆସିପାରେ ଏଲ୍ଆଇସିର ଆଇପିଓ। ମେ ମାସ 4 ତାରିଖରେ ଲଞ୍ଚ ହୋଇପାରେ ଏଲ୍ଆଇସିର ବହୁ ପ୍ରତୀକ୍ଷିତ ଆଇପିଓ ବା ପ୍ରାରମ୍ଭିକ ସର୍ବସାଧାରଣ ଅଫର। ମେ 9 ତାରିଖରେ ଆବେଦନର ଶେଷ ଦିନ ରହିଛି। ଯଦିଓ ଏନେଇ ବିଧିବଦ୍ଧ ଭାବରେ ଏଲ୍ଆଇସି କିଛି ଘୋଷଣା କରିନାହିଁ, ତେବେ ଆଜି ଏଲ୍ଆଇସି ବୋର୍ଡ ବୈଠକରେ ଏହା ଉପରେ ମୋହର ବାଜିପାରେ। ଏଲ୍ଆଇସି ପ୍ରାୟ 21,000 କୋଟି ଟଙ୍କା ଆଇପିଓ ଅର୍ଥାତ୍ 22.14 କୋଟି ସେୟାର ବଜାରକୁ ଛାଡ଼ିବ। ପ୍ରତ୍ୟେକ ସେୟାରର ମୂଲ୍ୟ 950ରୁ 1000 ଟଙ୍କା ମଧ୍ୟରେ ରହିପାରେ ବୋଲି ସୂଚନା ମିଳିଛି। 3.5% ଅଂଶଧନ ବିକ୍ରି କରିବାକୁ ସ୍ଥିର କରିଛି ଏଲ୍ଆଇସି। ନମ୍ବର 11, ଆରମ୍ଭ ହେଲା ରଣନୀତି, 2024ରେ ପୁଣି ଫୁଟିବ ପଦ୍ମ। 24 ଲୋକସଭା ନିର୍ବାଚନ ମେଗା ଫାଇନାଲକୁ ଆଉ ସମୟ ବାକି ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଦେଶର ପ୍ରମୁଖ ରାଜନୈତିକ ଦଳମାନେ ନିଜର ନିଜର ଭିତରେ ଅଣ୍ଟା ଭିଡ଼ିବା ଆରମ୍ଭ କଲେଣି। ବିଶେଷ କରି ଭାରତୀୟ ଜନତା ପାର୍ଟି ହାଟ୍ରିକ୍ ଲକ୍ଷ୍ୟରେ ରହିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନରେ ବିଜେପି ଗତ 2024, 2019 ଲଗାତାର ଭାବରେ ଦୁଇଥର କେନ୍ଦ୍ରରେ କ୍ଷମତାସୀନ ରହିଥିବା ବେଳେ 2024ରେ ପୁଣି ଥରେ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି ବିଜେପି। ତେବେ ବିଜେପି ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ ଜିତି ନଥିବା ପ୍ରାୟ 100ଟି ଲୋକସଭା କ୍ଷେତ୍ରକୁ ଚିହ୍ନଟ କରିଛି ଦଳ। ସମସ୍ତ ରଣନୀତି ପ୍ରସ୍ତୁତ ହେବା ପରେ ଆସନ୍ତା ସପ୍ତାହରୁ ମିଶନ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 12, ଧାର୍ମିକ ସ୍ଥଳୀରୁ ହଟିବ ଲାଉଡ ସ୍ପିକର, ନିର୍ଦ୍ଦେଶ ଦେଲେ ୟୁପି ସରକାର। ଉତ୍ତରପ୍ରଦେଶର ଗୃହ ବିଭାଗ କହିଛି ଯେ ରାଜ୍ୟବ୍ୟାପୀ ଧାର୍ମିକ ସ୍ଥଳୀଗୁଡ଼ିକରୁ ବେଆଇନ ଲାଉଡ ସ୍ପିକର ହଟାଇ ଦିଆଯିବ। ବିଭାଗ ଏହା ମଧ୍ୟ କହିଛି ଯେ ଶବ୍ଦ ସୀମା ନିୟମ ଉଲ୍ଲଂଘନ କରୁଥିବା ଲାଉଡ ସ୍ପିକର ଗୁଡ଼ିକୁ ହଟାଇ ଦିଆଯିବ। ଏଭଳି ସମସ୍ତ ସ୍ଥାନରେ ତାଲିକା ପ୍ରସ୍ତୁତ କରି 30 ଏପ୍ରିଲ ସୁଦ୍ଧା ଗୃହ ବିଭାଗ ରିପୋର୍ଟ ଦେବାକୁ ସମସ୍ତ ପୋଲିସ ଷ୍ଟେସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ଧାର୍ମିକ ସ୍ଥଳୀଗୁଡ଼ିକରେ ଲାଉଡ ସ୍ପିକର ବ୍ୟବହାର କରାଯାଇପାରିବ, କିନ୍ତୁ ଶବ୍ଦ ପରିସର ବାହାରକୁ ନ ଆସିବା ଉଚିତ। ନମ୍ବର 13, ଗାଈ ପାଳିବାକୁ ମିଳିବ ମାସିକ 900 ଟଙ୍କା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜୁନ୍ ମାସରେ 5200 ଗାଁରେ ପ୍ରାକୃତିକ ଚାଷ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ରାଜ୍ୟରେ ଦେଶୀ ଗାଈମାନଙ୍କର ଯତ୍ନ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାସିକ 900 ଟଙ୍କା ଦେବା ପାଇଁ ଏଥିରେ ମଧ୍ୟ ଘୋଷଣା କରାଯାଇଛି। ଯେଉଁ ବ୍ୟକ୍ତିମାନେ ଦେଶୀ ଗାଈ ପାଳନ କରିଥିବେ, ସେମାନେ ଆପ୍ଲାଏ କରି ମାସିକ ଗୋଟିଏ ଗାଈ ପିଛା 900 ଟଙ୍କା ପାଇପାରିବେ। ନମ୍ବର 14, ଆଜିଠାରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଆରମ୍ଭ। ଆଜିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା ଆରମ୍ଭ ହୋଇଛି। ଦିନ 10ଟା 30ରୁ ଆରମ୍ଭ ହୋଇଥିବା ପରୀକ୍ଷା ଦିନ 11ଟା 30 ପର୍ଯ୍ୟନ୍ତ ଚାଲିଥିଲା ଏକ ଘଣ୍ଟା ପରୀକ୍ଷା। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରିଣ୍ଟିଂ ସହିତ ଭାଷାଗତ ବିଷୟରେ ପରୀକ୍ଷା ଦେଇଥିଲେ। ଏହା ସହିତ ପରୀକ୍ଷା ଅବଧି ପୂର୍ବରୁ ପ୍ରଶ୍ନ ବୁଝିବାକୁ ଛାତ୍ରଛାତ୍ରୀମାନଙ୍କୁ 10 ମିନିଟ୍ ଅଧିକ ସମୟ ଦିଆଯାଇଥିଲା। ମେ ମାସ 24 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ସରିବ। ସେହିପରି ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଚାଲିବ।
ନମ୍ବର 15, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 2483 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ଏବେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 15,336। ଏହା ସହିତ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 1970 ଜଣ ଆକ୍ରାନ୍ତ। ନମ୍ବର 16, ନାଟୋରେ ମିଶିବେ ସ୍ୱିଡେନ ଓ ଫିନଲ୍ୟାଣ୍ଡ। ନାଟୋର ସଦସ୍ୟତା ନିମନ୍ତେ ସ୍ୱିଡେନ ଓ ଫିନଲ୍ୟାଣ୍ଡ ଆସନ୍ତା ମେ ମାସରେ ଆବେଦନ କରିବେ। ତେବେ ଏ ନେଇ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ଏଭଳି ନ କରିବାକୁ ଏବଂ କରିଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ରୁଷିଆ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାରିଆ ଗତ ସପ୍ତାହରେ ଚେତାବନୀ ଦେଇଥିଲେ। ନମ୍ବର 17, ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,990 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 53,440 ଟଙ୍କା ରହିଥିବା ରେକର୍ଡ ହୋଇଛି।